ଆକ୍ରମଣ ଘଟଣାରେ ସାରା ଭାରତ ପାଳୁଛି ଶୋକ। ଚାରିଆଡ଼େ ଶୋକାକୁଳ ପରିବେଶ। ବିଭିନ୍ନ ଅଞ୍ଚଳରେ ପୁଲୱାମା ଶହୀଦଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଖୋଡ଼ାସିଙ୍ଗି ବ୍ୟବସାୟୀ ସଂଘ ପକ୍ଷରୁ କ୍ୟାଣ୍ଡେଲ ମାର୍ଚ୍ଚର ଆୟୋଜନ କରାଯାଇଥିଲା। ସଂଘର ସଦସ୍ୟ ବନମାଳୀ ସେଠୀ, ମଳୟ ବିଷୋୟୀ, ଭିକି ସେଠୀ, ରଞ୍ଜନ ସେଠୀ, ପିଙ୍କୁ ସେଠୀ, ଶାନ୍ତ ସେଠୀ ପ୍ରମୁଖ ସାମିଲ ହୋଇ ସହିଦଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଧରାକୋଟ ବ୍ଲକ ଅନ୍ତର୍ଗତ ମାଣିକପୁର, ମୁଣ୍ଡମରାଇ, ଜାହାଡ଼ା, ଓଳମ୍ବା ପ୍ରମୁଖ ସ୍ଥାନରେ ମଧ୍ୟ ଅନୁରୂପ ଭାବେ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବା ସହ କ୍ୟାଣ୍ଡେଲ ଶୋଭାଯାତ୍ରା ଓ ନୀରବ ପ୍ରାର୍ଥନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଜନୈତିକ ଭେଦଭାବକୁ ଭୁଲି ସମସ୍ତେ ଯବାନମାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ବୀର ଯବାନ ଅମର ରହେ, ମନୋଜ ଭାଇ ଅମର ରହେ, ପ୍ରସନ୍ନ ଭାଇ ଅମର ରହେ ଧ୍ୱନିରେ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଏଥିରେ ମାଣିକପୁରର ସମସ୍ତ ବିଦ୍ୟାଳୟ ଓ ମୁଣ୍ଡମରାଇର ବଣିକ ସଂଘ, ପରିବା ବ୍ୟବସାୟୀ, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ, ବିଭିନ୍ନ ଅନୁଷ୍ଠାନ ଓ ଗ୍ରାମବାସୀ ଯୋଗଦେଇ ଶହୀଦମାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଏଥିସହ ଯେଉଁମାନେ ଗୁରୁତର ହୋଇ ଚିକିତ୍ସିତ ଅଛନ୍ତି, ସେମାନଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ଜାହାଡ଼ା ବ୍ଲକ ଉପାଧ୍ୟକ୍ଷ ଭଗବାନ ସ୍ୱାଇଁ, ସମାଜସେବୀ ଦୟାନିଧି ସେଠୀ, ମାଣିକପୁର ଓ ମୁଣ୍ଡମରାଇ ଗ୍ରାମ ସଭାପତି ତ୍ରିନାଥ ପାତ୍ର, ସମାଜସେବୀ ଜଗନ୍ନାଥ ପାତ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ନେତୃତ୍ୱ ନେଇଥିଲେ। ସେହିପରି ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବଡ଼ଖଇରଖମାଠାରେ ଶହୀଦ ଯବାନଙ୍କ ସ୍ମୃତିରେ ଯୁବଗୋଷ୍ଠୀ, ଛାତ୍ରଛାତ୍ରୀ କ୍ୟାଣ୍ଡେଲ ଶୋଭାଯାତ୍ରାରେ ସାମିଲ ହୋଇ ପାକିସ୍ତାନ ବିରୋଧୀ ବିଭିନ୍ନ ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରିଥିଲେ। ଏହାପରେ ଏକ ଶୋକସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରଶାନ୍ତ ବାରିକ, ଟିଟୁ ବାରିକ, ମିଟୁ ସାହୁଙ୍କ ସମେତ ବହୁ ଗ୍ରାମ। ବ୍ରହ୍ମପୁରରୁ ଅମର ଦାସ, ବେଗୁନିଆପଡ଼ାରୁ ଗାୟତ୍ରୀ ଦେବୀ ଓ ଧରାକୋଟରୁ ଗିରିଜା ରଥଙ୍କ ରିପୋର୍ଟ, ଓବି ନ୍ୟୁଜ୍।